ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆପଣମାନେ ସମସ୍ତେ ଯେମିତି ଗତକାଲିଠାରୁ ଶୁଣିବା ପାଇଁ ପାଇଥିଲେ କି ଏ ବର୍ଷ 12 ତାରିଖ ସୁଦ୍ଧା ଯେଉଁ ମୌସୁମୀ ବାୟୁ ଆମ ଓଡ଼ିଶାରେ ଏଣ୍ଟ୍ରି କରିବା କଥା, ତାହା ଆହୁରି ଡିଲେ ହୋଇପାରେ ବା ତାହା ଆହୁରି ବିଳମ୍ବିତ ମଧ୍ୟ ହୋଇପାରେ। ଏମିତି ମୌସୁମୀ ବାୟୁ ଆସିବାକୁ ନେଇକି ଲୁଚକାଳି ଚାଲିଛି ପାଖାପାଖି 1ରୁ 2 ମାସ ହେଲା। ପ୍ରଥମେ କୁହାଗଲା କି ମୌସୁମୀ ଖୁବ୍ ଶୀଘ୍ର ବା ଖୁବ୍ ସହଳ ଏଥର ଓଡ଼ିଶା ଏଣ୍ଟ୍ରି କରିବ, ଜୁନ୍ ମାସ 5 ତାରିଖ 7 ତାରିଖ ମଧ୍ୟରେ ଆମ ଓଡ଼ିଶାରେ ଏଣ୍ଟ୍ରି କରିଯିବ। ଯାହାକି ଯଦି ଆସିଥାନ୍ତା ତାହେଲେ ଅଲରେଡ଼ି ଆସିସାରିଥାନ୍ତା। ଯାହାକି ପରବର୍ତ୍ତୀ ସମୟରେ ପୁଣି କୁହାଗଲା କି ତାହା ବିଳମ୍ବିତ ହେବ, 12 ତାରିଖ ସୁଦ୍ଧା ଆସିକି ପହଞ୍ଚିଯିବ। ତାମାନେ ଗତକାଲି ପର୍ଯ୍ୟନ୍ତ ଆପଣମାନେ ଶୁଣିବା ପାଇଁ ପାଉଥିଲେ କି ମୌସୁମୀ ବାୟୁ ଆମ ଓଡ଼ିଶାରେ 12 ତାରିଖ ସୁଦ୍ଧା ଏଣ୍ଟ୍ରି କରିବା କଥା। ପୁଣି ଟୁଇଷ୍ଟ ଆସିଲା, ଗତକାଲି ଆଉ ଏକ ଅପଡେଟ୍ ଆସିଲା ଆଇଏମ୍ଡି ତରଫରୁ କି ତାହା ପୁଣି ଡିଲେ ହେବ। ତାମାନେ 12 ତାରିଖ ନୁହେଁ, ପାଖାପାଖି 15 ତାରିଖ ଆଡ଼କୁ ହେଇପାରେ ଆମ ଓଡ଼ିଶାରେ ମୌସୁମୀ ବାୟୁ ଏଣ୍ଟ୍ରି କରିବା ପୁଣି ଡିଲେ ହେଇପାରେ। କିନ୍ତୁ ବର୍ତ୍ତମାନ ଯାହା କିଛି ଆଉ ଏକ ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି କି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି, ଯାହାକି ମୌସୁମୀ ବାୟୁ ଆସିବାକୁ ସକ୍ରିୟ କରିବ ବା ଖୁବ୍ ଶୀଘ୍ର ଆମ ଓଡ଼ିଶାରେ ପୁଣି ମୌସୁମୀ ବାୟୁ ମଧ୍ୟ ଏଣ୍ଟ୍ରି ହେଇପାରେ। ତ ଏମିତି କିଛି ବର୍ତ୍ତମାନ ମନସୁନକୁ ନେଇକି ଲୁଚକାଳି ଚାଲିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ଆଉ ଆକ୍ଚୁଆଲ ୱେଦର ସିଷ୍ଟମକୁ ନେଇକି, ଯାହାକି ବର୍ତ୍ତମାନ ଅସାମଞ୍ଜସ୍ୟର କାରଣ ବନିଛି। ଆଉ ପୂର୍ବରୁ ମଧ୍ୟ ଏହା ସୂଚନା ଦିଆଯାଇଥିଲା କି ଏଥର ମନସୁନ୍ ୱିକ୍ ହେଇପାରେ, ଦୁର୍ବଳ ହେଇପାରେ, ଯାହାଦ୍ୱାରା ମରୁଡ଼ି ପରିସ୍ଥିତି ପୁଣି ଏ ବର୍ଷ ଉପୁଜିପାରେ। କିନ୍ତୁ ପରେ ପରେ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଅଲରେଡ଼ି ସୂଚନା ଦେଲେ କି ଏ ବର୍ଷ ମନସୁନ୍ ଆକ୍ଟିଭ୍ ରହିବ, ସକ୍ରିୟ ରହିବ, ନର୍ମାଲ ରହିବ, ଏବଭ୍ ନର୍ମାଲ ରହିବ, ତାମାନେ ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ ଟିକେ ଉର୍ଦ୍ଧ୍ୱରେ ମଧ୍ୟ ରହିବ, ଯାହାକି କୃଷି କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ସହାୟକ ହେବ ଆଉ ସାରା ଜୁନ୍ ମାସରେ ଭଲ ବର୍ଷା ହେବ। ତା ଛଡ଼ା ଆସନ୍ତା 24ରୁ 48 ଘଣ୍ଟା ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ କାଳବୈଶାଖୀ ଜନିତ ବର୍ଷା ପାଇଁ ମଧ୍ୟ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଗତକାଲିର ଡିସିସନ୍ ଅଲରେଡ଼ି ଟିକେ ଚେଞ୍ଜ ହୋଇସାରିଛି, ଗତକାଲିର ସୂଚନା ଅଲରେଡ଼ି ଟିକେ ଚେଞ୍ଜ ହୋଇସାରିଛି, ଯାହାକି କୁହାଯାଉଥିଲା କି ମନସୁନ୍ ଏଥର ପୁଣି ଡିଲେ ହେଇପାରେ, 12 ତାରିଖ ନ ଆସିକି 15 ତାରିଖ ପାଖାପାଖି ହେଇପାରେ। କିନ୍ତୁ ହଠାତ୍ ପୁଣି ଗତକାଲି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ, ତାମାନେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାର ଫଳସ୍ୱରୂପ ସୁବିଧା କ'ଣ ହେବ ନା ମନସୁନକୁ ଏହା ଆକ୍ଟିଭ୍ କରାଇବ ବା ସକ୍ରିୟ କରାଇବ, ଯାହାଦ୍ୱାରା ମୌସୁମୀ ବାୟୁ ଖୁବ୍ ଶୀଘ୍ର ଆମ ଓଡ଼ିଶାରେ ଏଣ୍ଟ୍ରି କରିବ, ଯାହାକି ତାମିଲନାଡ଼ୁ ପାଖାପାଖି ଆସିକି ଷ୍ଟେ ହେଇଯାଇଛି ବା ଅଟକିକି ଅଛି। କେରଳ ଅଲରେଡ଼ି ମେ 28 29 ତାରିଖରେ ଛୁଇଁ ସାରିଥିଲା, ଆପଣମାନେ ସମସ୍ତେ ଜାଣନ୍ତି। ତ ସେଇ ହିସାବରେ 10 ଦିନ ଭଳିଆ ଲାଗିବା କଥା, 10 ତାରିଖରୁ 12 ତାରିଖ ମଧ୍ୟରେ ଆମ ଓଡ଼ିଶା ଏଣ୍ଟ୍ରି କରିବା କଥା। କିନ୍ତୁ ତାହା ଡିଲେ ହେବ ବୋଲି ଗତକାଲି କୁହାଗଲା। ପୁଣି ଆଜି ଯାହା କିଛି ଅନୁମାନ କରାଯାଉଛି, 15 ତାରିଖ ନୁହେଁ, ଏଇ 12 ତାରିଖ 13 ତାରିଖ ମଧ୍ୟରେ ମନସୁନ୍ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି କରିଯିବ ଆଉ ନର୍ମାଲ ଏବଭ୍ ନର୍ମାଲ ମଧ୍ୟ ବର୍ଷା ରହିବ। ତାମାନେ ସ୍ୱାଭାବିକ ଠାରୁ ବରଂ ଅଧିକ ବର୍ଷା ହେବ, କିନ୍ତୁ କମ୍ ହେବ ନାହିଁ ବୋଲି ଯାହା କିଛି ପୂର୍ବରୁ ସୂଚନା ଦିଆଯାଇଛି। ଆଗକୁ ଦେଖିବା ତାହା କେତେ ମାତ୍ରାରେ ସଠିକ୍ ହେଉଛି, କାରଣ ଜଳବାୟୁରେ ବାରମ୍ବାର ତ ପରିବର୍ତ୍ତନ ଘଟୁଛି। ଯାହା ବି ହେଉ, ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗକୁ ହେଇପାରେ। ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 2 ଦିନ ପାଇଁ ପାଖାପାଖି 16 ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି କାଳବୈଶାଖୀ ଜନିତ ବିଜୁଳି, ବଜ୍ରପାତ ଆଉ ଝଡ଼ ବର୍ଷା ପାଇଁ, ଯେଉଁଠିକି ପବନର ବେଗ 40ରୁ 50, ମ୍ୟାକ୍ସିମମ୍ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। କିଛି କିଛି ଏରିଆ ମାନଙ୍କରେ, କିଛି କିଛି ଜିଲ୍ଲାମାନଙ୍କରେ ଆଂଶିକ ମେଘୁଆ ପାଗ କରିପାରେ। ବିଜୁଳି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ଅଛି, ସେଥିପାଇଁ ନିହାତି ଆଲର୍ଟ ରହିବେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ହେଉ କିମ୍ବା କାଳବୈଶାଖୀ ସମୟରେ ଘର ବାହାରକୁ ବାହାରିବେ ନାହିଁ, ନିହାତି ସତର୍କ ସଚେତନ ରହିବେ। ଯଦି ଘର ବାହାରେ ଥିବେ, ଗଛ ମୂଳରେ ଦୟାକରି ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ଆଗକୁ ୱେଦରରେ ଆଉ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ମୌସୁମୀ ବାୟୁ ଆସିଲେ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, ତାହା ପରବର୍ତ୍ତୀ ଭିଡ଼ିଓ ଜଣାଇଦେବି। ଏ ଭିଡ଼ିଓଟି ଲମ୍ବା ହେଇଯାଇପାରେ, ସେଥିପାଇଁ ଆପଣମାନେ ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆଗକୁ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ୱେଦର କଣ୍ଡିସନ୍ କ'ଣ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।